କେନ୍ଦ୍ରାପଡା ଗରଧପୁର ବ୍ଲକ ଅନ୍ତର୍ଗତ ପାଟକୁରାର ବଡଖବର ସାମ୍ବାଦିକଙ୍କୁ ହୋଇଛି ଆକ୍ରମଣ। ବୃକ୍ଷରୋପଣରେ ବ୍ୟାପକ ଅନିୟମିତତା କରାଯାଇଥିବା ନେଇ ଖବର ସଂଗ୍ରହ କରିବାକୁ ମୋଟରସାଇକେଲ ଯାଇଥିବା ବେଳେ ସେହି ସମୟରେ ନିଛାଟିଆ ରାସ୍ତାରେ ହଠାତ୍ ସାମ୍ବାଦିକକୁ ଆକ୍ରମଣ କରାଯାଇଥିଲା। ଏନେଇ ସେଠାକାର ସାମ୍ବାଦିକମାନେ ଏକ ହୋଇ ପାଟକୁରା ଥାନାରେ କରିଛନ୍ତି ଅଭିଯୋଗ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଗରଧପୁର ବ୍ଲକ କଥା। ବଙ୍ଗାଳପୁର ପଞ୍ଚାୟତରେ ମନରେଗା ଯୋଜନାରେ ବନୀକରଣ ନାମରେ ବ୍ୟାପକ ଅନିୟମିତତା ନେଇ ଜିଲ୍ଲାପାଳଙ୍କ ନିକଟରେ ହୋଇଛି ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଏହି ପଞ୍ଚାୟତରେ 2020-21 ବର୍ଷ ପାଇଁ ମନରେଗା ଯୋଜନାରେ ବନୀକରଣ ନାମରେ ବିଭିନ୍ନ ସ୍ଥାନରେ ବନୀକରଣ କରାଯାଇଥିଲା। ହେଲେ ଫଳକରେ ଯେତିକି ସୂଚନା ଦିଆଯାଇଥିଲା, ତାହା ବାସ୍ତବରେ ସେତିକି ବନୀକରଣ କରାଯାଇନଥିଲା। ଏହାକୁ ନେଇ ଅଭିଯୋଗ ହେବା ପରେ ଯେଉଁ ଫଳକରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା, ତାହା ରାତି ରାତି ଟଙ୍କା 5 ଲକ୍ଷ ଲେଖାଯାଇଥିଲା। ହେଲେ ଚୋର ଚୋରି କରି ଚପଲ ଛାଡ଼ିଯିବା ନାମରେ ଏବେ ସରପଞ୍ଚଙ୍କ ଅନିୟମିତତା ଧରାପଡ଼ିଛି। ଚପୁର ମାଛବନ୍ଧଠାରୁ ଜେନାସାହି ପର୍ଯ୍ୟନ୍ତ ବନୀକରଣ ପାଇଁ 10 ଲକ୍ଷ ଥିଲା। ହେଲେ ଅଭିଯୋଗ ପରେ 5 ଲକ୍ଷ ଟଙ୍କା ପ୍ରକଳ୍ପ ଅଟକଳ ହୋଇଥିବା ବେଳେ ଅଣକୁଶଳୀ ଶ୍ରମିକଙ୍କୁ 7,60,000 ଟଙ୍କା ପ୍ରଦାନ କରାଯିବା ନେଇ ଉଲ୍ଲେଖ ହୋଇଛି। ତେବେ ଏହି 2,60,000 ଟଙ୍କା କେଉଁଠି ଆସିବ ବୋଲି ଅଭିଯୋଗ ହେବା ଓ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପାଟକୁରାର ବଡ଼ ଖବର ପ୍ରତିନିଧି ସୁବାସ ସାମଲ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କିଛି ଅସାମାଜିକ ଯୁବକ ସୁବାସଙ୍କୁ ଆକ୍ରମଣ କରିବା ସହ ତାଙ୍କ ସୁନା ଚେନ୍ ଛଡ଼ାଇ ନେଇଥିଲେ। ପରେ ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଶ୍ରୀ ସାମଲ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକ ସୁବାସ ସାମଲ।
କାହିଁ ଗୁଣ୍ଡାମାନେ ଆକ୍ରମଣ କଲେ ଯେ ଯଦି ଆମ ସରପଞ୍ଚଙ୍କ ବିରୁଦ୍ଧରେ କାହିଁକି ଯାଉଛୁ, ଆମ ପେଟକୁ କାହିଁକି ନାତ ମାରୁଛୁ ଏବଂ କାହିଁକି ଆରଟିଆଇରେ ମାଗିଛୁ। ଏବଂ ବିଭିନ୍ନ ତଥ୍ୟ ଯେତେବେଳେ ନ ଜଣାପଡ଼ିଲା ପରେ ମୁଁ ଗୋଟିଏ ଆରଟିଆଇରେ ମାଗିଥିଲି ପ୍ରକୃତ ତଥ୍ୟ ଜାଣିବା ପାଇଁ 30 ତାରିଖ ଦିନ। ସେ ତଥ୍ୟ ଆରଟିଆଇର ଯେଉଁ ସୂଚନା ପାଇଲା ପରେ କାଲି ତାଙ୍କ ଗୁଣ୍ଡାମାନଙ୍କୁ ପଠାଇକି ମୋ ଉପରେ ପୁରା ଟୋଟାଲି ଆକ୍ରମଣ କରିଛନ୍ତି ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏ ସମ୍ବନ୍ଧରେ ମୁଁ ପାଟକୁରା ଥାନାରେ ଅଭିଯୋଗ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।